भाई और बहनों, हे ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା ଓଡ଼ିଶାର ମିନି କେଦାରନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ଅଛି, କେମିତି ଅଛି, କ'ଣ ଅଛି। ବାକି ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲୋକେସନ୍ ପଠାଇଦେବି, ଆପଣମାନେ ଆରାମସେ ଆସିକି ଲୋକେସନ୍ରୁ ଦେଖିକି ଯାଇପାରିବେ। କାରଣ କାହିଁ କହିଲି ନା, ଆମେ ଯେଉଁ ୱେରେ ପଚାରି ପଚାରିକି ମନ ଇଚ୍ଛା ପଳେଇଥିଲୁ ବିନା ଲୋକେସନ୍ ଦେଖିକି, ତ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛୁ। ତ ଆପଣମାନେ ଯେମିତି ନ ହୁଅନ୍ତି, ତ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯିବେ। ତ ଆମ ଓଡ଼ିଆ ଲୋକମାନେ ହିଁ ସେଟାକୁ କହିଛନ୍ତି, ସେ ଜାଗାଟାକୁ, ସେ ମନ୍ଦିରକୁ କହିଛନ୍ତି ଯେ କେଦାରନାଥ ଧାମ, ମିନି କେଦାରନାଥ ଧାମ ନୁହଁ, ମିନି କେଦାରନାଥ ସେଟାକୁ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେ ଜାଗାର ନାଁ ହେଉଛି ଜଗତେଶ୍ୱର ଧାମ। ତ ଆପଣମାନେ ଯଦି ସର୍ଚ୍ଚ କରୁଛନ୍ତି ଗୁଗୁଲରେ ଜଗତେଶ୍ୱର ଧାମ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଲୋକେସନ୍ ଯେଉଁଟା ଅଛି ଜଗତେଶ୍ୱର ଧାମ ଶିବ ଟେମ୍ପଲ୍, ତ ଆପଣମାନେ ସେଇଠି ଯାଇକି ପହଞ୍ଚି ପାରିବେ। କେଦାରନାଥର ତ କେବେ ବି କମ୍ପାରିଜନ୍ ନୁହଁ, କିଛି ବି ନୁହଁ, କିନ୍ତୁ ଗୋଟେ ମାନେ ଆପଣ କହିପାରିବେ ଗୋଟେ ସେଇ ଟାଇପ୍ର ଗୋଟେ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ଜଗତେଶ୍ୱର ଧାମ କେଉଁଠି, କେମିତି, କ'ଣ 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 ସବୁ ଅଛି ମନ୍ଦିରରେ, ସବୁ ଯିବା ଦର୍ଶନ କରିକି ଆସିବା। ତା ପୂର୍ବରୁ ମୁଁ ଯେଉଁଠିକି ଯାଏ, ମାନେ ମୋ ପାର୍ଲର ଯାହାର ଦୀପୁ ଭାଇ, ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ମୁଁ ଯେଉଁଠିକି ସବୁବେଳେ ଯାଏ ଭଣ୍ଡାରୀ, ଦୀପୁ ଭାଇ, ଦୀପୁ ଭାଇଙ୍କ ଆଜି ହେଉଛି ଘର ପ୍ରତିଷ୍ଠା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି, ତାପରେ ସାଙ୍ଗେ ସାଙ୍ଗେ ବାହାରିବା ଜଗତେଶ୍ୱର ଧାମ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ଓଡ଼ିଶାର ମିନି କେଦାରନାଥ ଦେଖିନଥିଲେ, ଚାଲନ୍ତୁ ଦେଖିବା। ଏଠି ଆସିକି ଆମେ ପହଞ୍ଚିଗଲେ। ଆମେ ପ୍ରଥମେ କ'ଣ କରିଛୁ ନା, ସେ ପଛକୁ ପଳେଇଥିଲୁ ହେଲା। ଜଷ୍ଟ ପଛରେ ଗୋଟେ ହେଉଛି ଏଇଠି ହେଲା, ଆମେ ସେଇଠିକି ପଳେଇଛୁ। ସେଠି ସବୁ ଧଳା ଧଳା ଡ୍ରେସ୍
ଧଳା ପିନ୍ଧୁଛନ୍ତି, ଆମେ ଧଳା ପିନ୍ଧିକି ଆସୁଛୁ, ସେଟା କିଛି ମ୍ୟାଟର କରୁନି। ତାପରେ ଗିଫ୍ଟଟା ନେଇକି ଆଇଛୁ ନା, ସେଥିରେ ବେଶୀ ଫାଟୁଛି ଆମର।
ମାନେ ସମସ୍ତେ ଧଳା ଡ୍ରେସ୍ ପିନ୍ଧି ଖିଆ ପିଆ କରୁଛନ୍ତି, ଆମେ ତା ଦେହରେ ଗିଫ୍ଟ ଧରିକି ଯାଇଛୁ। ମାନେ ଭାବନ୍ତୁ ସିଚୁଏସନ୍ଟା କ'ଣ, ମାନେ ଆମ ଉପରେ କ'ଣଟା ବିତୁଥିବ। ସମସ୍ତେ ଧଳା ଧୋତି ଗାମୁଛା ପିନ୍ଧିଛନ୍ତି, ଖାଲି ଲଣ୍ଡା କେହି ହେଇନାହାନ୍ତି।
ଆମକୁ ଯୋଉ ନଜରରେ ଅନେଇଲେ, ସେତିକିରେ ଭାଇ।
ଖାଲି ଲଣ୍ଡା କେହି ହେଇନାହାନ୍ତି, ନହେଲେ ସମସ୍ତେ ଧଳା ପିନ୍ଧିଛନ୍ତି। ଏଇ ଏକ୍ଜାକ୍ଟ ଟାଇଲ୍ଟା ମୁଁ ଦେଖିକି ଯାଇଥିଲି ସୋମାନିରେ। ତମର ଏଇଟା ସୋମାନିରୁ ହେଇଛି ନା ଆଉ କେଉଁଠୁ? ସୋମାନିରୁ ଏଠି? ଆଉ ସେଇଆ, ଆଉ ମୁଁ ଏକ୍ଜାକ୍ଟ ଏଟା ଦେଖିକି ଯାଇଥିଲି ସୋମାନିରୁ। ସେ ଆକ୍ଚୁଆଲି ଘରଟା କରିଛନ୍ତି ତାଙ୍କର ସୁଟିଂ ପାଇଁ ଦିଆହେବ ତ ତାଙ୍କୁ ଗୋଟେ ସିରିଏଲ୍ ତାଙ୍କୁ ଆଇଛି ଅଫର୍, ଭାଇଙ୍କୁ ଅଫର୍ ଆଇଥିଲା, କହିଲେ ସିଏ ମନା କଲେ, ମୁଁ ରୋଲ୍ କରିବିନି, ମୁଁ ଘର ଦେବି ତମକୁ। ଏ ଦେଖିପାରୁଥିବେ। ଆଉ ଖାଲି ଶୋକେସ୍ଟା ଓ ବାସନ ଥୁଆ ବା ଭିତରେ। ଆରେ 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 ଭାଇ, ବାସନ ଥୁଆ ବା ଭିତରେ। ମୁଁ ହେଲି ବୋଧେ କ'ଣ ଗିଫ୍ଟ ଫିଫ୍ଟ ଥୁଆ ହବ ବୋଲି। ଇଏ ବାସନ, ମୁଁ ସେୟା ଭାବିଲି ଏଥିରେ ବାସନ ଥୁଆ ହବ ନାଇଁ। ଆଚ୍ଛା, ପ୍ଲେଟ୍ ବାସନ ଫାସନ ରଙ୍ଗୀନ ରଙ୍ଗୀନ, ମାନେ ଦାମିକିଆ ଜିନିଷ ସବୁଗୁରା, ସେଇଗୁରା ଥୁଆ ହବ ସବୁ। ଏଇଟା ଆକ୍ୱାରିୟମ୍ ତମର?
ଏଟା ପାଇଁ ଚାଲିଛି। ଆଜି ପିଲା ସବୁ ଆସିଛନ୍ତି, ପାଣି ପୁରେଇ ଦେଇଥିଲେ ସେ।
ଆଚ୍ଛା, ପୁରା ନଷ୍ଟ ହେଇଯାଇଥାନ୍ତା ଆଉ।
ଡେଇଁ ପଡ଼ିଥାନ୍ତା।
ଆଚ୍ଛା, ଏଥିରେ ଫିଲ୍ଟ୍ରେସନ୍ କେମିତି କ'ଣ କରିବ?
ସେଇପଟେ ରଖିବି।
ଅଛି ସେପଟେ?
ସେଠି ପଟେ।
କରିବ, ଅଲଗା ଲଗେଇବ।
ହଁ, ଫିଲ୍ଟ୍ରେସନ୍ ପାଇଁ ରଖିବି।
ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୋର, ହେଇପାରିଲା ନାହିଁ। ଆଉ ମୁଁ ସେଥିପାଇଁ ଭାଇ କହିଲି ତମେ କରିଦିଅ, ଏକା କଥା ଆଉ।
ନିଜର ନହେଲେ ଆଉ କାହାର ତ
ଆଉ କାହାର ତ ଦେଖିକି ଖୁସି ହବ। ହଁ, ଏଇଟା ବଢ଼ିଆ ହେଇଛି। କିନ୍ତୁ ଏଇଟା ଆମର ମାନେ କ'ଣ ବାଲକୋନି ଟାଇପ୍ର କ'ଣ ଏଇଟା? କ'ଣ କୁହାହବ କ'ଣ ଏଟାକୁ? ମାନେ ଏ ଜାଗାଟାକୁ କ'ଣ କୁହାହବ? ଷ୍ଟେୟାର ରୁମ୍। ଆଚ୍ଛା, ଏମିତିଆ ବି ଗୋଟେ ଜିନିଷ ଅଛି, ମୁଁ ଜାଣିନଥିଲି ଭାଇ। ସିଏ ବଡ଼ ଲୋକ ସବୁ ଜାଣିଛନ୍ତି ଏସବୁ ବିଷୟରେ। ଷ୍ଟେୟାର ରୁମ୍ ହେଉଛି ଏଇଟା, ଏଇଟା ଷ୍ଟେୟାର କେସ୍, ଏଇଟା ଷ୍ଟେୟାର ରୁମ୍। ଆଚ୍ଛା, ଏଇଟାକୁ ଜାଣି କେମିତି ରଖିଛ ନା କ'ଣ? ନା ପ୍ଲାଷ୍ଟର ହେଇନାହିଁ?
ଏଇଟା ଡିଜାଇନଟା।
ଓ, ଏଇଟା ଡିଜାଇନ୍ ସେଇଆ ନାଇଁ?
ମାନେ ଟିକେ ସବୁ ମଡର୍ନ ଭିତରେ ଟିକେ ତ କିଛି ଗୋଟେ।
ଆସ୍ଥେଟିକ୍। ରେଟ୍ରୋ, ବୁଝିଲି, ଭିଣ୍ଟେଜ୍ ସେଇଆ ହେଉଛି ଏଇଟା ଆଉ।
ଦେଖ, ମଣିଷ ଯେତେ ଉପରକୁ ଗଲେ ବି ନିଜ ଜଡ଼ ଭୁଲିବା କଥା।
ମାନେ ତୁ ସବୁ ଜାଣିଛୁ ଆଁ? ତାଙ୍କର କ'ଣ ହେଇଛି ଘରେ ତୁ ସେଗୁଡ଼ା ଜାଣିଛୁ, କ'ଣ କହିବି। ତ ଏଇଟା ଆମର ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ତାଙ୍କର ମାଗଣା ଅଛି, ସେ ଗୋଟେ କନେକ୍ସନ୍ କରିଛନ୍ତି ଭିତିରିଆ, ତ ସେଥିପାଇଁ ଏଠି ଚାରିଆଡ଼େ ଲାଇଟ୍ ଫାଇଟ୍ ଆମର ଦିଆ ହେଇଯାଇଛି, ସବୁ ଲାଇଟ୍ ଦିଆହେଇଛି।
ଚାଲିକି ଗଲେ ବି ଲାଇଟ୍ ଜଳିବ। କିଚେନ୍ ସେ ଏମିତିଆ ଦେଖେଇ ସାରିଲେଣି, ମୁଁ ଆକୁ ଦେଖିକି ଭାବୁଛି ଏଇଟା ବାଥରୁମ୍ ବୋଲିକିନା। ଓ, ଏଇଟା ବାଥରୁମ୍ଟା ଭିତରଟା ନା କ'ଣ? ଓ, ଏଇଟା ବାଥରୁମ୍ଟା। ଆଚ୍ଛା, ସିଏ ଯେଉଁ ରିଲ୍ସଟା ମଝିରେ ଭାଇରାଲ ହେଇଥିଲା, ଯେଉଁ ପାଞ୍ଚ ଛଅ ଜଣ ମିଶିକି ସବୁ ବସିଥିଲେ, ଆଙ୍କର ବି ସେମିତିଆ ହେବାର ଅଛି। କାମ ଅଛି, ଆହୁରି ବହୁତ କାମ ହବ ନା? ମାନେ ଆଜି ଯେହେତୁ ଡେଟ୍ଟା ଭଲ, ସେଥିପାଇଁ ଆଜି କରିଦେଲ ଆଉ। ତ ଏଇଟା ହେଉଛି ତାଙ୍କ ରୁମ୍ଟା, ଏଇଟା ରୁମ୍, ଏଇଟା ହେଉଛି ତାଙ୍କ, ଏଇଟା କ'ଣଟା? ଏଇଟା ଲବି। ଆଚ୍ଛା, ନୂଆ ନୂଆ ୱାର୍ଡ଼ ସବୁ ଶୁଣ। ଏଇଟା ଟେରାସ୍, ଏଇଟା ହେଉଛି ଟେରାସ୍, ଆପଣ ଦେଖିପାରୁଥିବେ। ସରି, ସର୍ଟ ବାଲକୋନି। ଏଇଟା ଟେରାସ୍ ନୁହଁ, ଟେରାସ୍। ଏଇଟା ହେଉଛି ଆମର ଟେରାସ୍, ଦେଖିପାରୁଥିବେ, ଏଇଟା ହେଉଛି ଟେରାସ୍। ଏଇଆ ଆଉ ଏଇ ଉପରେ ଗୋଟେ କ'ଣ ଏମିତି ସବୁ ଲାଇଟ୍ ଫାଇଟ୍ ଲାଗିଛି। ଇଏ ଆକୁ ଜଳେଇଦେଲୁ ନା ଆକୁ କାଇଁ ଛାଡ଼ିଲ? ଆଉ ଜଳିବ, ଇଏ ବି ସବୁ ଜଳିବ, ସବୁ ଜଳିବ, ବ୍ୟସ୍ତ ହେଲା ଆଉ, ହେଲା ଆଉ। ରାତିରେ ଆହୁରି ଜଳିବ। ଏ ଚୋରା କନେକ୍ସନ୍ ଗୋଟେ ମାଟି ତଳେ ଅଛି। ଆଉ ଗୋଡ଼ା ଫୋଡ଼ା ଯେତେବେଳେ ହବ, ଏଇଠୁ ବାହାର କରିବେ ଭାଇ ବାଡ଼ି, ଆଉ ବାଡ଼ି ବାହାର କରି ଡାଇରେକ୍ଟ ଫୋପାଡ଼ିବି ଅଲଗା ଟପାର। ଏଇଟା ତମର ଜାଣି କେମିତି ରଖା ହେଇଛି ନା? ଏଇଟା ଜାଣି କେମିତି ରଖା ହେଇଛି ଟି? ନାଇଁ, ଭଲ ଦେଖାଯାଉଛି। ହଁ, ଇଲେକ୍ଟ୍ରିକ୍ ବିଲ୍ ଉଠୁନଥିଲା, ଭାଇ କହିଲେ ଲଗାଅ, ଉଠିବ ସେମିତି। ଏଇଟା କିନ୍ତୁ ବଢ଼ିଆ। ଏ ମାନେ ପୁରା ବାରିକ କାମଟା, କିନ୍ତୁ କାମ ହେଇଗଲା ପରେ ବଢ଼ିଆ ଦେଖାଯିବ। କୋଉଟା? ଓହୋ, ଏଇଟା ବି ଛଡ଼ା ହେଇଛି ଲାଇଟ୍ ପାଇଁ ନାଇଁ? ଭଲ ହେଇଛି। କିନ୍ତୁ ଯଦି ଇଏ ପଡ଼ିବ, ଯେଉଁ କ'ଣ କହିଲୁ, କୁଆ ପଥର, ଭାଇଙ୍କ କାଚ ଚିଞ୍ଚତର। ଆମେ ଟିକେ ସଭା ଉପରକୁ ଆଇଲୁ। ଏଇଟା ତାଙ୍କ ଛାତଟା। ଭାଇ, ଏଇଟା ଛାତ ନା ଆକୁ କ'ଣ କୁହାହବ ପୁଣି ଆଉ ଗୋଟେ? ଏଇ ଦେବ, ଏଇଟା ଛାତ କୁହାହବ ନା?
Terrace, terrace bro, terrace.
ଆବେ, ଟେରାସ୍ ତ ତଳଟା। ଓହୋ, ଏଇଟା ଆ ଉପରେ ଚଢ଼ି ହବ କହୁଛ ନାଇଁ?
ସେଟା ଯୋଉ ଆମେ ସିଡ଼ିରେ ଦେଖୁ।
ଓ, ସେଠି ଯେଉଁ ଆଗରେ ଯେଉଁ ଗୋଟେ କାଚଟା ପଡ଼ିଛି ତ ତାଙ୍କ ସେ ଯେଉଁ ତଳ ରୁମ୍ର, ସେଇଥିପାଇଁ ଆମେ ଏଇଟା ଏଇ କାଚଟା ଟିକେ ଟେଷ୍ଟିଂ କରିବାକୁ ଆଉଥିଲୁ ଯେ ଭାଇ କହିବା କଥା ତମେ ଚଢ଼ିକି ପଳେଇଲେ ବି ହବ। ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ନାଇଁ, ତମେ ହିଁ ଚଢ଼ିକି ଦେଖ, ମୁଁ ଚଢ଼ିବି ନାହିଁ ତା ଉପରେ।
ଆରେ, ଯୋଉ ବୋଟିଂ।
ନାଇଁ ନାଇଁ, ବୋଟିଂ କ୍ଲବ୍ରେ ଯେଉଁଟା ଲାଗିଛି ଏମିତିଆ କାଚ, ମୁଁ ସେଥିପାଇଁ ସେ ଉପରକୁ ଯାଉନାହିଁ। ମୁଁ ସେଇଥିପାଇଁ ସେ ଉପରକୁ ଯାଉ ହିଁ ନାହିଁ, କାଳେ ଭାଙ୍ଗିଯିବ ବୋଲି ମୁଁ ଯାଉନାହିଁ। ନାଇଁ, କିଛି ଦରକାର ନାହିଁ, ଥାଉ। ଭଲ, ବଢ଼ିଆ ହେଇଛି ଏଇଟା। ତାପରେ ଆମେ ଖିଆପିଆ କରି ଚୁପ୍ କିନା ଚାଲିଲୁ କେଦାରନାଥ।
10 years later.
ତ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆମ୍ବ 2 କିଲୋ 100 ଟଙ୍କା। ଆମେ ଅବିକା ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ଲୋକେସନଟା ଆମେ ଜାଣିଛୁ, ସୋନାଲି ଜାଣିନାହାନ୍ତି। କୁହନ୍ତି ଅସନା ଅସନା କ'ଣ ଦେଖାଯାଉଛି ହେଲା। ଆମ୍ବ 2 କିଲୋ 100 ଟଙ୍କା, ଚାଲନ୍ତୁ ଯିବା। ତ ଅବିକା ଗୋଟେ କା ବିଲ ଫିଲ ଭିତରେ ଆମେ ପଶିକି ଯାଉଛୁ। ବିଲରୁ ଅବିକା ଆମର ଗେଲ ବାହାରି ଯାଇଥାନ୍ତା। ତ ଏଇଟା ହେଉଛି ଆମର ରାସ୍ତାଟା। ଏଇଠି ଦେଖନ୍ତୁ, ରାସ୍ତାଟା ଭାରି ଭଲ ଲାଗୁଛି, କିନ୍ତୁ ଏପଟରେ କୁଆଡ଼େ ଯାଇ ବାହାରିବ ମୁଁ କିଛି ତ ବୁଝିପାରୁନାହିଁ। ଆରେ, ଏଇପଟେ ତ କ'ଣ କହିଲେଣି, ଏପଟେ କୋଉ ପଟେ, ଭାରି ଅସୁବିଧା ଲାଗିଲାଣି ମ। ଆମେ ସେବାଟେ ଯେଉଁବାଟେ ଯାଉଥିଲୁ ସେଇଟା ଠିକ୍ ରାସ୍ତା ନୁହଁ। ଆପଣଙ୍କୁ ଏନ୍ଏଚ୍ରେ ଯିବାର ଅଛି, ଛତିଆରୁ ବାଁ ପଟକୁ କଟିବାର ଅଛି। ବାକି ସବୁ ଭୁଲ ରାସ୍ତା, ଏନ୍ଏଚ୍ଟା ହିଁ ଠିକ୍ ରାସ୍ତା। ପୁରା ଭୁଲ ଭାଲ ରାସ୍ତାରେ ଆସିକି ଲାଷ୍ଟକୁ ଟ୍ରେନ୍ ବି ଦେଖିଲୁଣି। ଆମେ କେଉଁ ବାଟେ ତ ଗୋଟେ ଆଉଛୁ। ଆଉ ମୁଁ ଲୋକେସନ୍ ଡେସ୍କ୍ରିପସନ୍ରେ ଲୋକେସନ୍ ପକେଇଦେବି, ଆପଣମାନେ ସେଇଥିରେ ଦେଖିକି ଆସିବେ। ଜମା ମନ ଇଚ୍ଛା ମାରିକି ଆସିବେନି, ଆମ ଭଳିଆ ନାମ ନେଇଯିବେ। ଏଠି ଆମର ଲେଖା ହେଇଛି ୱେ ଟୁ ଜଗତେଶ୍ୱର ଧାମ। ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗାରେ। ଅବିକା ଆମ ଛୁଆମାନେ ସେ ଏପର୍ଯ୍ୟନ୍ତ ଯାଏ ଆସିନାହାନ୍ତି। ଆମେ ଯାଇକି ପହଞ୍ଚିଯାଉ, ଦେଖିବା ତାପରେ ସେମାନେ କେତେବେଳେ ଆଉଛନ୍ତି, ନହେଲେ ହଜିଗଲେ ହଜିଯିବେ। ଆଉ ତ ଅବିକା ଏଇ ବାଟେ 1.1 କିଲୋମିଟର ଆପଣ ଆସିଲେ ଆପଣଙ୍କ ଲୋକେସନଟା ପଡ଼ିଯିବ। ବାକି ବ୍ୟୁଟି ଏ ଜାଗାର ଦେଖନ୍ତୁ, ପାହାଡ଼ ମାନେ ପୁରା ଭର୍ତ୍ତି ପାହାଡ଼, ପାହାଡ଼ ପୁରା ଭର୍ତ୍ତି ଚାରିଆଡ଼େ ଦେଖନ୍ତୁ, କିଛି ନାହିଁ। ଏ ପଡ଼ିଆ ମଝିରେ ଗୋଟେ ବଢ଼ିଆ, ଏ ଯେଉଁ ବିଲ ମଝିରେ ଗୋଟେ ବଢ଼ିଆ ପଡ଼ିଆ କରିକି ଖାଲି କ୍ରିକେଟ ବାଟେଇବ, ଆଉ କିଛି ନାହିଁ। ଏଠି ତ ଛୁଆମାନେ କ'ଣ କେହି ନାହାନ୍ତି। ଏଇ ମନ୍ଦିର ଆମର ଦେଖାଗଲାଣି ଏଇଠି, ଆପଣମାନେ ଦେଖିପାରୁଥିବେ, ଗୋଟେ ଦେଖାଗଲାଣି ଟିକେ ଟିକେ। ଯିବା ସେଇଠି ଦେଖିବା। ଆଉ ଏହା ହେଉଛି କଥା। ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ତ ଏଇଟା ହେଉଛି ପାର୍କିଂଟା, ମାନେ ପାର୍କିଂ ପାଇଁ ପଇସା ଅଛି କି ନାହିଁ ମୁଁ ଜାଣିନି। ଲେଖା ହେଇଥିଲା ୱେ ଟୁ ପାର୍କିଂ। ତ ଏଇଟା ହେଉଛି ପାର୍କିଂ। ବହୁତ ଭିତରେ ଅଛି ମନ୍ଦିର। ବାକି ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗତେଶ୍ୱର ଧାମ।
ବାକି ଭିତରକୁ ଯାଇକି ମୁଁ ଦେଖେଇବି। ଭିତରେ ପୁରା ଅଲଗା ଟାଇପ୍ର ମନ୍ଦିର ଆମର ଦେଖାଯାଉଛି, ପୁରା କେଦାରନାଥ ଭଳିଆ, ମିନି କେଦାରନାଥକୁ କହୁଛନ୍ତି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ସବୁ ଚାଲିଛି, କିନ୍ତୁ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯାଏ ଚପଲ ରଖି ଭିତରକୁ ଯିବା, ଦେଖିବା। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ତ ଆମେମାନେ ଠିକ୍ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତି ସମୟ ହେଇଯାଇଥିଲା। ତ ମନ୍ଦିର ଭିତର ଏତେ ସୁନ୍ଦର ହେଇଛି, ମାନେ କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଲାଗୁଛି। ସ୍ପେସିଆଲି ଉପରେ ଯେଉଁ ସିଲିଂ ହେଇଛି, ମାନେ ସେଇଟା ଗୋଟେ କିଛି ଅଲଗା ଟାଇପ୍ର ହିଁ ଦେଖାଯାଉଛି। ତ ସମସ୍ତେ ପୁରା ଭକ୍ତିରେ ଲୀନ ଥିଲେ, ମାନେ ଚାରିଆଡ଼େ କେବଳ ମାନେ ଆମର ବାଜୁଥିଲା ସବୁ ପ୍ରକାରିଆ ବାଜା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଶୁଣିବା। ତ ଏଇଭଳିଆ କିଛି ମହାଦେବଙ୍କୁ ଦର୍ଶନ କଲା ଭିତରେ ରାତି ହେଇଗଲା। ଆଉ ରାତିରେ ବି ତାଙ୍କର କେତେ ପ୍ରକାରିଆ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ଲାଗିକି ପୁରା ଯାଛାତା ହେଇଛି। ଏଠି ବି ଗୋଟେ ବଢ଼ିଆ ଜାଗାଟେ ହେଇଛି, ମାନେ ଭାଇମାନଙ୍କର ସପୋର୍ଟ ତ ସେଠି ପୁରା ଅଲଗା ଟାଇପ୍ର ଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଆମର ହନୁମାନଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ଜୟ ଶ୍ରୀରାମ ଲେଖା ହେଇଛି ଆମର। ବାକି ଏପଟରେ ଅଛନ୍ତି ଆମର ପବନ ସୁତ ହନୁମାନ। ତ ହନୁମାନଙ୍କର ବି ଏଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ମୂର୍ତ୍ତି ଗୋଟେ ଭଗବାନଙ୍କର। ତାପରେ ଆମର ଏପଟରେ ଆମେ ଏମିତି ପୁରା ମନ୍ଦିର ଟୋଟାଲ୍ ଆମେ ରାଉଣ୍ଡ ମାରିଲୁ। ଟୋଟାଲ୍ ରାଉଣ୍ଡ ମାରି ସାରିଲା ପରେ ବି ଆହୁରି ଗୋଟେ ସେପଟରେ ଅଛି ଆଉ ଗୋଟେ ମନ୍ଦିର, ମାନେ ମେନ୍ ମନ୍ଦିର ଗୋଟେ ଅଛି, ତା ସାଇଡ଼୍ରେ ଆଉ ଦୁଇଟା ତାଠାରୁ ଟିକେ ଛୋଟ ଛୋଟ ମନ୍ଦିର ଦୁଇଟା ଅଛି। ତ ଏପଟରେ ଆମର ଦେଖିପାରୁଥିବେ, ଏପଟରେ ଯେଉଁ ଆଉ ଗୋଟେ ମନ୍ଦିର ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ମୁଁ ପୁରା ରାଉଣ୍ଡ ମାରିକି ଆପଣମାନଙ୍କୁ ସବୁ ଦେଖେଇଦେବି, ତାକି ଆପଣମାନେ ଆସିଲେ ଆରାମସେ ଦର୍ଶନ କରିକି ଯାଇପାରିବେ। ତ ଏଠି ଆମର ମାଆଙ୍କ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ।
ଓକେ, ତ କଥା ହେଉଛି ଏଇଆ ଯେ ଆମେ ଯେଉଁ ତାଙ୍କ ମାନେ ଘର ପ୍ରତିଷ୍ଠାକୁ ଯାଇଥିଲୁ, ତ ସେଦିନ ତାଙ୍କର ଘର ପ୍ରତିଷ୍ଠା ହିଁ ନଥିଲା। ସେଦିନ ତାଙ୍କର ଘର ପ୍ରତିଷ୍ଠା ନଥିଲା, ସେଦିନ ତାଙ୍କର ଘର ପୂଜା ଥିଲା। ଆଉ ପୂଜା ପାଇଁ ତାଙ୍କର ଯାହା ଆରେଞ୍ଜମେଣ୍ଟ ହେଇଥିଲା ସେତିକି, କାରଣ ସେଦିନ ତାଙ୍କର ଘର ପ୍ରତିଷ୍ଠା ନଥିଲା, ତା ପରଦିନ ଥିଲା ଘର ପ୍ରତିଷ୍ଠା। ତ ମୁଁ ଭାବିଛି ସେଇଦିନ ଘର ପ୍ରତିଷ୍ଠା, ତ ମୁଁ ଯାଇ ପହଞ୍ଚି ଯାଇଛି। ତାପରେ ଦେଖିଲା ବେଳକୁ ତାଙ୍କ ତା ପରଦିନ ତାଙ୍କ ଘର ପ୍ରତିଷ୍ଠା ଥିଲା। ଆଉ ଯେଉଁଦିନ ତାଙ୍କର ଆକ୍ଚୁଆଲ ଘର ପ୍ରତିଷ୍ଠା ଥିଲା, ସେଦିନ ମୋର କିଛି ଅଲଗା ହିଁ କାମ ଥିଲା, ତ ମୁଁ ସେଠି ଆଉ ଯାଇପାରିଲିନି। ତ ଭିଡ଼ିଓରେ କହିଦେଉଛି କି ଦୀପୁ ଭାଇ, congratulations for your new house. ଆଉ ଭୋଗା କର, ମାଛ ଜଲ୍ଦି ଛାଡ଼। ମାଛ ଛାଡ଼ି ସାରିଲା ପରେ ମୋତେ ଡାକିବ, ମୁଁ ଆଉ ତ ଭିଡ଼ିଓ କରିକି ଆସିବି। ସେ ଯେଉଁ ଛୋଟିଆ ଗୋଟେ ପୋଖରୀ ଭଳିଆ କରୁଛନ୍ତି, ମୋତେ ସେଇଟା ଦେଖିବାର ଅଛି। ପୋଖରୀ ନୁହଁ, ସେଇଟା ହେଉଛି ସେ ଗୋଟେ କ'ଣ ଇଂଲିଶ ୱାର୍ଡ଼ ଥିବ। ସେ ଭିଡ଼ିଓ ଦେଖିଲେ ସେ କମେଣ୍ଟ କରିଦେବେ। ସେ ସବୁ ଇଂଲିଶ ଷ୍ଟାଇଲ୍ର ଘର ହେଇଛି। ସିଏ ଆମର ଆଡ଼ୁ ସାଡ଼ୁ ଘର ନୁହଁ, ଆମ ଘର ଭଳିଆ ନୁହଁ। ସେ ଇଂଲିଶ, ପୁରା ଇଂଲିଶ ଟେରାସ୍। ଆଉ ମୁଁ ଜାଣିନି ଇଂଲିଶ ସେଇଆ। ଆଉ ତାପରେ କଥା ହେଉଛି, ତାପରେ ଆମେ ଯାଇଥିଲୁ ଜଗତେଶ୍ୱର ଧାମ। ତ ଜଗତେଶ୍ୱର ଧାମ ହେଉଛି ଛତିଆ ପାଖାପାଖି। ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେଇଛି, ଆପଣମାନେ ଆରାମସେ ଯାଇ ସେଠି ପହଞ୍ଚି ପାରିବେ। ମିନି କେଦାରନାଥର ଆଖ୍ୟା ତାକୁ ଦିଆହେଇଛି। ମାନେ ଦେଖନ୍ତୁ, ରିଲେସନ୍ କିଛି ବି ନାହିଁ, କେବଳ ମନ୍ଦିର ସେଟା ଯେଉଁ ଷ୍ଟାଇଲରେ ହେଇଛି ସେଇ ଷ୍ଟାଇଲରେ ହେଇଛି। ଆଉ ମହାଦେବଙ୍କର ଲିଙ୍ଗ ଅଛି, ଆପଣ ଯାଇକି ଦର୍ଶନ କରିପାରିବେ। ତାପରେ ଭଲ ଅଛି, ପୁରା ବଢ଼ିଆ ସୁନ୍ଦର ହେଇଛି। ପୁରା ପାହାଡ଼ିଆ ଜାଗା, ପାହାଡ଼ିଆ ଜାଗା ମଝିରେ ମହାଦେବଙ୍କ ମନ୍ଦିର ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ସେଠିକାର ଲୋକମାନେ ବି ଏତେ ଭଲ, ଏତେ ଭଲ ଲୋକମାନେ ସବୁ ଯେ ଆପଣଙ୍କୁ ଆଉ କ'ଣ କହିବି। ପୁରା ମୁଁ ଗଲି ମାନେ ମୋତେ ସମସ୍ତେ ଏଠି ଚିହ୍ନିଛନ୍ତି, ପୁରା ୱାର୍ମ welcome ଗୋଟେ, ପୁରା ବଢ଼ିଆ ସେ। ଆମେ ଗଲୁ, ଦର୍ଶନ ଫର୍ଶନ କଲୁ। ସେ ଛୁଆମାନେ ସବୁ ମୋ ସାଙ୍ଗରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ ଛୁଆମାନେ ଥିଲେ। ଆଉ ବଢ଼ିଆ ରିଲ୍ସ ଫିଲ୍ସ ବି କଲୁ ଆମେ। ମାନେ ରିଲ୍ସ ଏଥିପାଇଁ ଯେ ଆପଣମାନଙ୍କୁ ଦେଖେଇବାର ଅଛି ସମସ୍ତଙ୍କୁ ଯେ ଏଇଠି ଗୋଟେ ଆମର ବଢ଼ିଆ ମନ୍ଦିର ହେଇଛି, ନିର୍ମାଣ ହେଇଛି, ଆପଣମାନେ ବି ଯାଇକି ତାଙ୍କୁ ଦର୍ଶନ କରିକି ଆସିପାରିବେ। ତ ଆପଣ ଯଦି ମିନି କେଦାରନାଥ ମାରିବେ, ତାହେଲେ ସେଇଟା ଆସିବନି ନେଟ୍ରେ। ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଜଗତେଶ୍ୱର ଧାମ। ଜଗତେଶ୍ୱର ଧାମ ସର୍ଚ୍ଚ କରି ଡାଇରେକ୍ଟ ହାଇୱେରେ ହିଁ ଯିବେ।
ମଝିରେ ଗୋଟେ କଟିଂ ପଡ଼ିବ ବାଁ ପଟକୁ, ସେଇ ବାଟେ ପୁରା ସିଧା ଯିବେ, ଟ୍ରେନ୍ ଲାଇନ୍ ପଡ଼ିବ। ଟ୍ରେନ୍ ଲାଇନ୍ରୁ ଜଷ୍ଟ 1 କିଲୋମିଟରରେ ଆପଣଙ୍କୁ ପଡ଼ିଯିବ ମନ୍ଦିର। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ପାରୁଛନ୍ତି, ବେଶୀ ବଡ଼ ଗାଡ଼ି ନ ନେଇକି, ମାନେ ବେଶୀ ବଡ଼ କାର୍ ଫାର୍ ନ ନେଇକି ଗଲେ ଟିକେ ବେଶୀ ଭଲ ହେବ। ଆଉ କାର୍ ଯାଉଛି, ଅବଭିୟସଲି କାର୍ ଯାଉଛି, ଇଏ ଯାଉଛି। ଯଦି ବାଇକ୍ରେ ଆପଣ ଯାଇପାରିବେ, ତାହେଲେ ବାଇକ୍ରେ ପଳେଇଲେ ବେଟର୍ ହେବ, କାରଣ ଗାଁ ରାସ୍ତା ତ, ସେଥିପାଇଁ ମୁଁ କହୁଛି ଟିକେ ଦେଖିକି ଯିବେ। ଆଉ ବେଶୀ ବଡ଼ ଗାଡ଼ି ମାନେ ଫର୍ଚୁନର, ସ୍କର୍ପିଓ ଏନ୍, ଗ୍ଲଷ୍ଟର ଫ୍ଲଷ୍ଟର ଏଗୁଡ଼ା ନ ନେଇକି ଗଲେ ବେଟର୍। ବାକି ନର୍ମାଲ SUV ଯାହା ବି ଆପଣ ଚାହିଁବେ ନେଇକି ଯାଇପାରିବେ। କାର୍ ଫାର୍ ସବୁ ଯାଉଛି, ବଡ଼ ବଡ଼ ବୋଲେରୋ ଫୋଲେରୋ ବି ଯାଉଛି, ସବୁ ଯାଉଛି, କିନ୍ତୁ ବେଶୀ ବଡ଼ ଟିକେ ନ ନେଲେ ବେଟର୍। ଆଉ ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଓଡ଼ିଶାର ମିନି କେଦାରନାଥ ଦର୍ଶନ କରନ୍ତୁ। ତାପରେ ଓଡ଼ିଶାରେ ଗୋଟେ ଖୋଲି ସାରିଛି ଗୋଟେ ବୈଷ୍ଣୋ ଦେବୀଙ୍କ ମନ୍ଦିର, ମାନେ କାଇଣ୍ଡ ଅଫ୍ ସେଇଭଳିଆ। କେବେ ବି ମାନେ ଅରିଜିନାଲ ତ ଆମେ କେବେ ବି କରିପାରିବାନି, କାଇଣ୍ଡ ଅଫ୍ ସେଇଭଳିଆ ଭାଇବ୍ ସେଇଭଳିଆ ଦେଉଛି। ତ ଯଦି ଆପଣ ନୟାଗଡ଼ରେ ଯଦି ଆପଣ ଚାହୁଁଛନ୍ତି କି ମୁଁ ସେଠିକି ବି ଯାଇ ଭିଡ଼ିଓ କରେ, ନୂଆ ନୂଆ ମନ୍ଦିର ଯୋଉଠି ଯୋଉଠି ନିର୍ମାଣ ହେଇଛି ସବୁଠି ଭାଇ ଆଗେ ଯାଇ ପହଞ୍ଚି ଯାଇଛି। ଦୀଘା ହଉ, ଅଯୋଧ୍ୟା ହଉ ବା କେଦାରନାଥ ଆମର ହଉ, ମିନି କେଦାରନାଥ। ତ ଅବିକା ବୈଷ୍ଣୋ ଦେବୀଙ୍କ ମନ୍ଦିର ଖୋଲିଛି, ତ ସେଠିକି ଯିବାକୁ ମୋର ଭାରି ଇଚ୍ଛା। ହଁ, ତାପରେ ନୂଆ ମନ୍ଦିରରୁ ମନେ ପଡ଼ିଲା, ଆମର ଫତେଗଡ଼ ରାମ ମନ୍ଦିର ବି ମୁଁ ସବୁ ଜାଗା ଯାଇ କଭର କରିକି ଆସିଛି। ତ ଏଠିକି ବି ଯିବାକୁ ଭାରି ଇଚ୍ଛା। ବେଶୀ ନାହିଁ, ଯଦି 50ଟା କମେଣ୍ଟ ଆସିଲା କି ଭାଇ ତମେ ବୈଷ୍ଣୋ ଦେବୀଙ୍କ ମନ୍ଦିର ବି ଯାଅ, ଆମକୁ ଦେଖାଅ, ତାହେଲେ ମୁଁ ସିଓର ଯିବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।